ବଙ୍ଗୋପସାଗରରେ ଯେହେତୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଉତ୍ତର ପଶ୍ଚିମ ତଥା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଛି ଏକ ସାଇକ୍ଲୋନିକ୍ ସର୍କୁଲେସନ୍। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ଓ କେନ୍ଦ୍ରୀୟ ଓଡ଼ିଶାର ବହୁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ପାଇଁ 10 ଜିଲ୍ଲା ଯେମିତି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼ ଏବଂ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 28 ତାରିଖ ପାଇଁ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 29 ତାରିଖ ପାଇଁ 9 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଜୁନ୍ 1ରୁ ଏବେ ସୁଦ୍ଧା ସ୍ୱାଭାବିକଠୁ 31% କମ୍ ବର୍ଷା ହୋଇଛି। କେବଳ ଅଗଷ୍ଟରେ 52% କମ୍ ବର୍ଷିଛି। ଲଘୁଚାପ ଜନିତ ବର୍ଷା ନିଅଣ୍ଟିଆକୁ ଭରଣା କରିପାରିବ କି, ଇଏ ରହୁଛି ନିଶ୍ଚୟ ବଡ଼ ପ୍ରଶ୍ନ। କାରଣ ପୂର୍ବ ଦିନରେ ଆମେ ଦେଖିଛେ ଯେ ଲଘୁଚାପ ବର୍ଷା ହେଲେ ମଧ୍ୟ ସେତେ ମାତ୍ରାରେ ବର୍ଷା ହୋଇନଥିଲା। ତେଣୁ ଯେଉଁ ନିଅଣ୍ଟ ରହିଥିଲା, ବର୍ଷାର ପରିମାଣ ଆଶା କରାଯାଉଥିଲା ଲଘୁଚାପ ବର୍ଷା ସେଇ ନିଅଣ୍ଟକୁ ଭରଣା କରିପାରିବ, କିନ୍ତୁ ସେ ପ୍ରକାରର ସ୍ଥିତି ହୋଇନଥିଲା। ସମଗ୍ର ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସ୍ୱାଗତ କରିବି ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଯେଉଁଭଳି ଭାବରେ ମାନେ 28 ତାରିଖରୁ ଆସନ୍ତାକାଲିଠାରୁ ଲଘୁଚାପ କଥା କୁହାଯାଉଛି, ତାର ପ୍ରଭାବ କିଭଳି ରହିବ ଏବଂ ଆମେ ଆଶା କରିପାରିବା କି ଯେ ଯେଉଁ ମାତ୍ରାରେ ବର୍ଷା ହେବା କଥା କିଛି ମାତ୍ରାରେ ଏହା ଭରଣା କରିପାରିବ?
ଦେଖନ୍ତୁ, ଆମର ବର୍ତ୍ତମାନ ଯଦି ଆମର ସ୍ଥିତି ଦେଖିବା, ପ୍ରଥମତଃ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯୋଉ ବର୍ଷାର ପରିମାଣ ରହୁଛି 611.1 ମିଲିମିଟର, ଯାହା ସ୍ୱାଭାବିକ ବର୍ଷା ଠାରୁ 31% ଆପଣଙ୍କର ମାନେ କମ ରହିଛି। ପାଖାପାଖି ଏଇ ଯୋଉ ଆମର 1 ଜୁନରୁ ଆଜି ହଉଛି 27 ଅଗଷ୍ଟ ଭିତରେ ଓଡ଼ିଶାରେ ଯଦି ଦେଖିବା, ଆମର ପାଖାପାଖି ବର୍ତ୍ତମାନ ସୁଦ୍ଧା 25 ଜିଲ୍ଲାରେ ଆମର ନିଅଣ୍ଟିଆ ରହିଛି। 7 ଜିଲ୍ଲା ସର୍ବାଧିକ ପ୍ରଭାବିତ ଭାବେ 40 କିମ୍ବା ତାଠାରୁ ଅଧିକ କମ ରହିଛି ବର୍ଷା। କିନ୍ତୁ ଯଦି ଲଘୁଚାପ କ୍ଷେତ୍ର କଥା କହିବା, ଆମର ଯୋଉ ଲଘୁଚାପ କ୍ଷେତ୍ରଟି କେଉଁ ଅଞ୍ଚଳରେ ସୃଷ୍ଟି ହଉଛି ତାର ପ୍ରଭାବ ସେଇ ଅନୁସାରେ ପଡିଥାଏ। ଯଦି ଆମେ ଦେଖିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, ତାର ପ୍ରଭାବ ଅଧିକ ରହିଥାଏ। ଗତ ବର୍ଷ ଆମେ ଯଦି ଦେଖିବା, 5ଟି ଲଘୁଚାପ ଆମର ଅଗଷ୍ଟରେ ସୃଷ୍ଟି ହୋଇଥିଲା, ଯାହାର ବର୍ଷା ପରିମାଣ ମଧ୍ୟ ଓଡ଼ିଶା
ଏବଂ ଏଇଥର ଯୋଉ ବର୍ଷା ହେବ, ଏହା ନିଅଣ୍ଟକୁ ଭରଣ କରିପାରିବ ନା ନାହିଁ, ନିଶ୍ଚୟ ସେ ହିଁ ବଡ଼ ପ୍ରଶ୍ନ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ରରେ ଆମର ଯାହା ଅନୁମାନ ରହୁଛି, ଆସନ୍ତାକାଲି ଆମର ପଶ୍ଚିମ କେନ୍ଦ୍ର ଯୋଉ ରହୁଛି, ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ର ଯୋଉ ଉପକୂଳ ଅଞ୍ଚଳ ରହୁଛି, ସେଇ ଅଞ୍ଚଳ ସୃଷ୍ଟି ହେବ। ଏଇ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଲେ ଆପଣ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ମାତ୍ରାରେ ବର୍ଷା ହୋଇଥାଏ ଏବଂ ଉତ୍ତର ଓଡ଼ିଶାରେ ସେମିତି ଆମର ବର୍ଷା ନାହିଁ, ଯାହା ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଇଟା ବି ଯୋଉଟା କି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଖାସ କରିକି ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆମର ଉତ୍ତର ଓଡ଼ିଶା ଯୋଉ ଜିଲ୍ଲା ଗୁଡ଼ିକର ନିଅଣ୍ଟିଆ ଅଛି, ସର୍ବାଧିକ ପ୍ରଭାବିତ ଭାବେ ଉପକୂଳରେ ଆମର ଯୋଉ ଦୁଇ ଜିଲ୍ଲା ଅଛି ଉତ୍ତର ଓଡ଼ିଶାରେ, ଯାଜପୁର ଏବଂ ଭଦ୍ରକ, ସେଠି ସେମିତି ଆପଣଙ୍କର ବର୍ତ୍ତମାନ ଆମର ପ୍ରଭାବ ବହୁତ କମ ରହିବାର ସମ୍ଭାବନା ରହୁଛି। ଲଘୁଚାପର ବିଶେଷ ପ୍ରଭାବ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା
ସମୟରେ ଡକ୍ଟର ଦାସ, ବିଶେଷ କରି ଓସେନିକ ଡିଷ୍ଟର୍ବାନ୍ସର ମାତ୍ରା କେମିତି ରହିପାରେ?
ଓସେନିକ ଡିଷ୍ଟର୍ବାନ୍ସ ଆମର ଯୋଉ ରହୁଛି ଆପଣଙ୍କର ନଟ୍ସ, ଅର୍ଥାତ୍ ଆପଣଙ୍କର ଯଦି ଆମେ କହିବା 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ରହିବ। କିନ୍ତୁ ଆପଣଙ୍କର ଲଘୁଚାପ ଯୋଉ ରହୁଛି ସୃଷ୍ଟି ହବାର ରହୁଛି, ତାର ସେମିତି ଆମର ଯୋଉ ପୂର୍ବ ଲଘୁଚାପ ଗୁଡ଼ିକ ଯୋଉଟା ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିଲା ଆଗରୁ ଦୁଇଟି ଲଘୁଚାପ, ସେ ସାଧାରଣତଃ ଦୁର୍ବଳ ଲଘୁଚାପ ହୋଇଥିଲା, ଯାହା ପ୍ରଭାବରେ ଆପଣ ବିଶେଷ ବର୍ଷା ଆମର ହୋଇନଥିଲା। ଯଦି ଆମେ ଦେଖିବା ଯୋଉ 1 ଜୁନରୁ ବର୍ତ୍ତମାନ 27 ଭିତରେ ଓଡ଼ିଶାରେ ଆପଣ ଯଦି ଅଧିକାଂଶ ସ୍ଥାନରେ ଯୋଉ ଦିନ ଗୁଡ଼ିକରେ ବର୍ଷା ହୋଇଛି, ତାର ଆପଣଙ୍କ ଦିନ 15 ଦିନ ମାତ୍ର ରହୁଛି। ଏଇ ଯୋଉ ବର୍ତ୍ତମାନ 1 ଜୁନରୁ 27 ଅଗଷ୍ଟ ମାତ୍ର ଏଇ ଯୋଉ ଆମର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସମୟ ରହୁଛି, ବର୍ଷା ସେଟା ଅଧିକ ଦିନ ରହିଲେ ଆପଣଙ୍କ ଚାଷୀ କୂଳକୁ ସହାୟକ ହୋଇଥାଏ, ଚାଷ ପାଇଁ ଉପଯୋଗିତ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ମାତ୍ର 15 ଦିନ ଏଇ ଯୋଉ ସମୟ ପିରିୟଡ ମଧ୍ୟରେ ରହିଛି, ଯୋଉଗୁଡ଼ିକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମୟରେ ଯୋଉଟା କି ଆପଣ ଅଧିକା ଦେଖାଯାଇଥାଏ, 3ରୁ 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ବର୍ଷା ରହିଥାଏ ସାଧାରଣତଃ। କିନ୍ତୁ ଏଇ ବର୍ଷ ଏଇ ଯୋଉ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି, ଦୁର୍ବଳ ଲଘୁଚାପ ରହିଛି। ଯଦି 22 ଜୁଲାଇର ଲଘୁଚାପ କଥା ଛାଡିଦବା, ଆଉ କୌଣସି ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶା ଉପରେ ସେମିତି ଦେଖିବାକୁ ମିଳିନଥିଲା। ତାର ସିଧା ସଳଖ ଭାବରେ ଆମର ଯୋଉଟା କି ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଭାବରେ କହୁଥିଲେ, ଆମର ଯଦି ଅଗଷ୍ଟ ମାସରେ ଦେଖିବା, ମାତ୍ର ଆପଣଙ୍କର ରହୁଛି 4ରୁ 5 ଦିନ ବର୍ଷ ମୌସୁମୀ ସ୍ୱାଭାବିକ ରହୁଛି। ଅର୍ଥାତ୍ ଯଦି 19 ପ୍ରତିଶତ କମ ବେଶୀ ରହୁଛି ମୌସୁମୀ ବର୍ଷା ପ୍ରତିଦିନ ଅନୁଯାୟୀ। ଆପଣ ସେଇ ଅନୁସାରେ ଆପଣଙ୍କର ଦେଖିବା କି ଆପଣଙ୍କର ମାତ୍ର 4ରୁ 5 ଦିନ ଯାଏଁ ଆପଣଙ୍କର ରହୁଛି, ବାକି 22 ଦିନ ମୌସୁମୀ ଅଗଷ୍ଟ ମାସରେ ଦୁର୍ବଳ ରହିଥିଲା, ଯାହା ଫଳରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା 154.8 ମିଲିମିଟର ମାତ୍ର ବର୍ଷା ରେକର୍ଡ କରାଯାଇଛି ଏବଂ ସ୍ୱାଭାବିକ ବର୍ଷା ଠାରୁ 12% କମ ରହିଛି। ଗତ ବର୍ଷ କଥା ଯଦି ଆମେ କହିବା, ଅଗଷ୍ଟ ମାସରେ ଏଇ ସମୟ ମଧ୍ୟରେ ଆପଣଙ୍କର ପାଖାପାଖି 967.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯୋଉଟା କି
ନିଅଣ୍ଟିଆ ବର୍ଷା ହେଇଛି ଏବଂ ଯୋଉ ଲଘୁଚାପଟି ଆସୁଛି, କିଛି ମାତ୍ରାରେ ଆଶା ଚାଷୀ କୂଳ ନିଶ୍ଚୟ କରିବ ଯେ କିଛି ମାତ୍ରାରେ ବର୍ଷାର ପରିମାଣ ବଢ଼ିବ ଏବଂ ଯେଉଁ ନିଅଣ୍ଟା ରହିଛି ତାକୁ ଭରଣା କରିପାରିବ କି? ଯେଉଁ ପ୍ରଶ୍ନଟି ରହିଛି ସେ ପ୍ରଶ୍ନର ଉତ୍ତର ଲଘୁଚାପ ହିଁ ଦେଇପାରିବ ଯେ ପ୍ରକୃତରେ କେତେ ମାତ୍ରାରେ ବର୍ଷା କାଲିଠାରୁ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଆଲୋଚନା ରହିଥିବା।